ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଜାଣିଛନ୍ତି, ଆମେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ଆଉ ମାମୁଁ ଘରେ ଆଜି ଡେ 2। ତ ଡେ 2ରେ ଆମେ ସବୁ ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସବୁ ମେକଅପ୍ ନେଉଛନ୍ତି। ଆଉ ଟୁଇଁ ଭାଷାରେ ମେକନ୍, ସେ ମେକଅପ୍ କହିପାରେନି, ସେ ବି ମେକନ୍ ମେକନ୍ କୁହେ। ତ ସଭା, ମୁଁ, ନାନୀ ଚାଲୁ ବୁଲିବା ପାଇଁ ଟିକେ। ତ ଚାଲନ୍ତୁ ଟିକେ ବୁଲିବା ପାଇଁ। ତ ଆମେ ଯିବା ପାଇଁ ପୁରା ରେଡ଼ି ହେଇସାରିଥିଲୁ। ଦେଖିଲା ବେଳକୁ ହଠାତ୍ କିନା ଫୋନ୍ ଆସିଲା ଗୋଟେ ଅନଲାଇନରେ ମିଶୋରେ ଯେଉଁ 9ର ଡିଲ୍ ଧମାକା ₹9। ତ ସେଠି ଆମେ ଗୋଟେ ସାମାନ ଅର୍ଡ଼ର କରିଥିଲୁ। ତ ଡେଲିଭରି ବାଲା କଲ୍ କରିଛନ୍ତି। ତ ଚାଲନ୍ତୁ ଯିବା, ଏବେ ପାର୍ସଲ ନେଇକି ଆସିବା, ଦେଖିବା କେମିତି ଆସିଛି 9 ଟଙ୍କାରେ ପାର୍ସଲ। ତ ଚାଲନ୍ତୁ। ନାଇଁ ତାକୁ ଭାଇ, ଏଇଟା କେତେ ଟଙ୍କା?
ପାର୍ସଲ ଖୋଲିବା ପାଇଁ ସବୁ ମାନେ କେତେ ଜଣ ଅଛନ୍ତି ମେମ୍ବର୍ସ ବସିଛନ୍ତି ଦେଖନ୍ତୁ, ସବୁ ଘେରି ଯାଇଛନ୍ତି ସତେ ଯେମିତି ଏଠୁ ବେଙ୍ଗ କି ସାପ ବାହାରିବ କି। ଦେଖାଯାଉ କ'ଣ ବାହାରୁଛି। ପୁରା ଘେରି ଯାଇଛନ୍ତି ସମସ୍ତେ ପାର୍ସଲକୁ ଦେଖିବା। ୱାଓ, ମସ୍ତ ହେଇଛି ନା? ଇଏ ହେଉଛି 9 ଟଙ୍କାର ଧମାକା। ତ ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ତାର ଦେଇ ଦେଇଛି 1 ଷ୍ଟେପ୍ 1, ଷ୍ଟେପ୍ 2, ଏମିତି ଇଏ ବାଇ ଦେଇ ଦେଇଛି, ନମ୍ବରିଂ କରିଦେଇଛି ଏଠି। ସେଇ ଅନୁସାରେ ଆପଣ ଖୋଲିକି ଏଇଠି ଯେଉଁ ଫଟୋ
ଭିଡ଼ିଓ କଲ୍ କରିବା।
ବୋରିଂ ଲାଗିବ ଏଇନା 109 ଟଙ୍କା ହେଇଗଲା।
ହୁଁ, ସେଟା ଖାଲି ଆଉଥରେ 8ଟା ରାତିରେ।
ଏଠି ଲଗା ଚାଲିଛି, ଭିଡ଼ିଓ ଚାଲିଛି, ପ୍ଲସ୍ ଏଠି ଚିଣ୍ଟୁଲୁକୁ ଭିଡ଼ିଓ କଲ୍ ଚାଲିଛି।
ମନେ ପକେଇବି ନା ଆଜି।
ଭିଡ଼ିଓ କଲ୍ କରାହଉଛି।
ମାନେ ସିଆଡେ ଯାଇକିନା ସେଠି ତାଙ୍କର ମିଟିଂ ଚଲେଇବ ନା ଆମର ଇଏ ଡ୍ରଇଂ।
ଫାଇନାଲି ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। 9 ଟଙ୍କାରେ ଘର ଡେକୋରେସନ୍ ହେଇଗଲା ଷ୍ଟିକର। ତ କାମ ସାରିକି ଆମେ ଜଲ୍ଦି ଜଲ୍ଦି ଏବେ ବାହାରିଲୁ ଆକ୍ଚୁଆଲି ଟିକେ ବୁଲିବା ପାଇଁ। ଏମିତି ଚାଲିଲୁ ସଭାର, ମୋର, ଲିଜାର। ପାଗ ପୁରା ମସ୍ତ କରିଛି। ଆକ୍ଚୁଆଲି ପାଗ ବଢ଼ିଆ କରିଥାଏ ଆଉ ଏଇ ଟାଇମ୍ରେ ଏଇ ପରିକା ପାଗରେ ବୁଲିବା ପାଇଁ ତ ବହୁତ ହି ମଜା ଆସିଯାଏ। ସନ୍ଧ୍ୟା ହେଇଗଲାଣି। ଆମେ ସବୁ ତିନି ଜଣ ମିଶିକି ଘରେ ସମସ୍ତେ ଜାଣିଛନ୍ତି ଆମେ ମାନେ ଆମ ଗାଁ ଛକକୁ ଆସିଛୁ ବୋଲି, କିନ୍ତୁ ମାମୁଁଘରୁ ସ୍କୁଟି ନେଇକି ପଳେଇ ଆସିଛୁ ଆମେ ରାଇସୁଆଁ ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ।
ରାସ୍ତାରେ ଫୋନ୍ ବି କରିଥିଲେ, କୁଆଡ଼େ ଯାଉଛନ୍ତି ଏତେ ସନ୍ଧ୍ୟାରେ?
ବଡ଼ ମାମୁଁକୁ ସ୍କୁଟିଟା ନେଇକି ଆସିଲୁ ତ କହିଲୁ ଏଇଠୁ ଟିକେ ପଳେଇ ଆସୁଛୁ। ଆଉ ସାନ ମାମୁଁ ପଚାରୁଛନ୍ତି, ମାନେ କଲ୍ କରିକି ପଚାରୁଛନ୍ତି କି କୁଆଡ଼େ ଯାଉଛୁ ତିନି ଜଣ ଯାକ। ମାନେ ସମସ୍ତେ ମିଶିକି ଅଛୁ ଘରେ, ସେଥିପାଇଁ ଟିକେ ପଳେଇ ଆସିଛୁ ରାଇସୁଆଁ। ତ ଫାଇନାଲି ମାନେ ରାଇସୁଆଁ ଛକରେ ଆମେ ପହଞ୍ଚିଗଲୁ। ଏବେ ଏଇଠି ଟିକେ ଗୁପଚୁପ୍ ଖାଇନେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଖାଲି ଗୁପଚୁପ୍ ପାଇନି ଆମେ ଏତିକି ଦୂର ପଳେଇ ଆସିଛୁ। ତ ମିଶିକି ବହୁତ ଦିନ ହେଇଗଲାଣି ଗୁପଚୁପ୍ ଆମେ ଖାଇନଥିଲୁ, ତ ଏଇଠି ଖାଇଲୁ ପୁରା। ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଗୁପଚୁପ୍। ଆଉ ଏମିତି ସାଙ୍ଗ ହେଇକି ମିଶିକି ଖାଇବାର ବହୁତ ଦିନ ହେଇଗଲାଣି ଆମେ ସାଙ୍ଗ ହେଇକି ଖାଇନଥିଲୁ। ତ ଭାବିନେଲୁ ଆଜି ଯେହେତୁ ମିଶିକି ଅଛନ୍ତି, ଚାଲ ଗୁପଚୁପ୍ ଖାଇନେବା। ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ ଗୁପଚୁପ୍। ତ ଆମେ ଗୁପଚୁପ୍ ଖାଇ ସରିଲା, ଖାଇସାରିକି ଏବେ ଆମ ଏଇ ଗୁପଚୁପ୍ ଠେଲା ପାଖରେ ମୋ ସାଙ୍ଗ ଯେଉଁ ଝୁମା, ତା ଶ୍ୱଶୁର ଘର। ତ ଚାଲନ୍ତୁ ତା ଝିଅକୁ ଟିକେ ଦେଖିକି ପଳେଇ ଆସିବା। ଝୁମା।
ହାଇ।
ଝୁମାର ଜେରକ୍ସଟା ବି।
ସତ ଝୁମାନି ଜେରକ୍ସ।
ତମେ ବି ଆସିବ ନା? ଆସିବନି ମୁଁ ତାକୁ।
ମାନେ କିସ କରିବା କହ? ତୋ ଜେରକ୍ସ ମେସିନରେ ପ୍ରିଣ୍ଟ କରିଦେବା।
ପସନ୍ଦ ହେଲାନି ବି ତାର କଥାଟା। ତୋର ମା କିସ କହୁଛି ଦେଖୁଛୁ ନା ଏଠୁ ହିଁ।
କିଛି ପଚାର ତ କିଛି। ହଁ, ଏଇଟା ଦେଖ, ଲାଇଟ୍ ଜଳୁଛି ଦେଖ।
ଝରକାଟା କିଛି ଖୋଲୁଛୁ, ମଶା ଫସା
ନା, ଗରମ ନାଗବ ନା, ଝରକାଟା ଖୋଲୁଛି, ମଶା କାମୁଡିବ।
କୋ କୋ।
ଗୁପଚୁପ ଖାଇତେ କି ମୁଡ୍ ହେଲା ଯେ ଘରେ ବସିଥିଲୁ ବେ, ଅନ୍ଧାର ହେଲାଣି ନା, ଘରେ ବସିଥିଲୁ, ଏମିତି କଥା ହଉ ଦିଅ ଚାଲ ଗୁପଚୁପ ଖାଇକି ଆସିବା।
ନାଇଁ, ସେମିତି ପସନ୍ଦ ନାଇଁ। ଖାଇକି ମାଉସୀ ପରା।
ଯୁଡ଼ା ଛକକୁ ଆସିଥିଲୁ, ସେଠି ପାଇଲୁନି ଗୁପଚୁପ, ବେଳେ ଚାଲ ରାଇସୁଆଁ ପଳେଇବା। ତାପରେ ମାମୁଁ ହେରିକା ଫୋନ କରିକି ଅଧା ରାସ୍ତାରେ ଫୋନ କରୁଛନ୍ତି, ତୁମେ କୁଆଡ଼େ ଯାଉଛ ବେ, ରିଙ୍ଗେଇକି ଯାଉଛ?
କିଛି ହେଲା, କିଛି ହେଲା।
ଆମେ କହିଲୁ ନାଇଁ, ଟିକେ ଏଇଠୁ ରାଇସୁଆଁରୁ।
ତାର ସେଇଟା ଦରକାର।
ଏଟା କାହାର? ତୋଟା ବୁଝିଲୁ, ଭାଙ୍ଗିକି ଏଟାକୁ ରଖିଦେବୁ।
ହାଏ।
ହାଇ କରିଦେ, ହାଇ।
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 ମଶା ଖାଇଛନ୍ ନା ବେ ତାକୁ କିସ।
ହାଇ ଗେଲି, ହସିଦେ ଟିକେ ମାଛିକି। ହାଇ।
ତ ଫାଇନାଲି ଆମେ ରାଇସୁଆଁରୁ ପଳେଇ ଆସିଲୁଣି। ଆସିଲା ବେଳକୁ ପାଗ ଦେଖିକି ମାଇଁ ତାଙ୍କର ପୁରା ପକୁଡ଼ି ପ୍ରୋଗ୍ରାମ କରିଦେଇଛନ୍ତି ଏଠି ସାନ ମାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗରମ ଗରମ ପକୁଡ଼ି ଛଣା ହେଉଛି ଆଉ ଜଲ୍ଦି ଜଲ୍ଦି ପକୁଡ଼ିର ମଜା ନେଇଯିବା। କିସ?
ମୁଁ ମୋର ୟୁଟ୍ୟୁବରେ ତୁମକୁ ସବସ୍କ୍ରାଇବ କରିନି।
ତୁମେ ବି ନିନି ଗୋଟେ ୟୁଟ୍ୟୁବ ଖୋଲିଛ?
ମୁଁ କରିଛେ। ମାନେ ମୋର ଫୋନରେ ତୁମକୁ ସବସ୍କ୍ରାଇବ କରିନି। ମୁଁ କରିଛେ।
ଆମେ ଜାଣିଛୁ। ତ ଏଠି ଦେଖନ୍ତୁ, ସବୁ ପଲଟନ ଏଠି ପକୁଡ଼ି ଖାଇବା ପାଇଁ ପୁରା ବସି ପଡ଼ୁଛନ୍ତି ଆଉ ଡାକିବା ପାଇଁ କାହାକି ପଡ଼ୁନି। କିନ୍ତୁ ସାଇନାର ଆମର ଦୁଃଖ ପୁରା, ମାନେ ସେ ପକୁଡ଼ି ଛାଣୁ ଛାଣୁ ଷ୍ଟାର୍ଟିଂରୁ ହିଁ ଗୋଟେ ପକୁଡ଼ିରେ ଲଙ୍କା ପଡ଼ିଯାଇଥିଲା ତାର, ତ ସେ ଖାଇବା ପାଇଁ ଡରୁଛି।
ମାନେ ନୂଆ ଯାଉ
ଆମ ଟିମ୍ର ବ୍ରାଣ୍ଡେଡ଼ ଛୁଆ ଆମର ଆସିଗଲେ। ଇଏ ହେଉଛନ୍ତି ଆମର ପାପାଲି ମହାରାଣୀ, ଇଏ ହେଉଛି ଆମର ବ୍ରାଣ୍ଡ ଛୁଆ ହେଲା। ତ ସିଏ ରହିଯାଇଥିଲା, ବେଶୀ ପଣ୍ଡିତ ଟିକେ ହେଉଥିଲା, ତ ସେଥିପାଇଁ ସେ ତାକୁ ଡାକା ହେଇଥିଲା କିନ୍ତୁ ଆସିନଥିଲା। ତ ଫାଇନାଲି ସବୁ ଆସିଗଲେ, ଏବେ ଖିଆ ଚାଲିଛି ପକୁଡ଼ି। ଆଉ ସାନ ମାମୁଁ ବି ସିଏ ଆମ ସହିତ ମିଶି ଯାଇଛନ୍ତି। ସେ ତ ଆଭେଲେବୁଲ୍ ଆମ ସହିତ ସବୁବେଳେ ଥାଆନ୍ତି, ଦେଖିଥିବେ ପ୍ରତ୍ୟେକ ଭିଡ଼ିଓରେ। ଖାଇବା ପହଞ୍ଚିଲା ମାନେ ସେ ମାମୁଁ ଆମ ସହିତ ପୁରା ମିଶି ଯାଇଥାନ୍ତି। ସେପଟେ ଅଜା ତାଙ୍କର କ'ଣ ଲେଖାଲେଖି ଚଲେଇଛନ୍ତି। ତ ଖାଇବା ଏଠି ଚାଲିଛି, ଏମିତି ତ ଚାଲିଥିବ ସବୁବେଳେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।